ବାତ୍ୟା ଅସାନି ଯେତିକି ଉପକୂଳ ନିକଟତର ହେଉଛି, ସେତିକି ଅଶାନ୍ତ ହେବାରେ ଲାଗିଛି ସମୁଦ୍ର। ପୁରୀ ସମୁଦ୍ର ଏବେ ଅଶାନ୍ତ, ବଡ଼ ବଡ଼ ଲହଡ଼ି କୂଳରେ ମାଡ଼ ହେଉଛି। ଆକାଶ ମେଘାଚ୍ଛନ୍ନ ରହିଛି। ମତ୍ସ୍ୟଜୀବୀ କୂଳକୁ ଫେରି ଆସିଥିବା ବେଳେ ଡଙ୍ଗାକୁ ସୁରକ୍ଷିତ ରଖିବାରେ ଲାଗି ପଡ଼ିଛନ୍ତି। ବାଲେଶ୍ୱର ଦୀଘାରେ ମଧ୍ୟ ସମୁଦ୍ର ଅଶାନ୍ତ ରହୁଛି। ଉପକୂଳରେ ବଡ଼ ବଡ଼ ଢେଉ ମାଡ଼ ହେଉଛି। ପର୍ଯ୍ୟଟକଙ୍କୁ ସମୁଦ୍ର ଭିତରକୁ ପ୍ରବେଶ ପାଇଁ ବାରଣ କରାଯାଉଛି। ଡାକବାଜି ଯନ୍ତ୍ର ସହାୟତାରେ ଲୋକଙ୍କୁ ସତର୍କ ମଧ୍ୟ କରାଯାଉଛି।
ନିଶ୍ଚିତ ଭାବରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଯେହେତୁ ପୁରୀଠାରୁ 590 ବା ତାଠାରୁ କମ୍ ଦୂରତାରେ ବାତ୍ୟା ଅସାନିର ପ୍ରଭାବ ରହୁଛି, ତେଣୁ ପୁରୀରେ ସମୁଦ୍ର ଅଶାନ୍ତ ରହିଛି, ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି। କ'ଣ ସ୍ଥିତି ବର୍ତ୍ତମାନ? ବି କିଛି ପର୍ଯ୍ୟଟକ ବୋଧହୁଏ ଅଛନ୍ତି ଆପଣଙ୍କ ପଛପଟେ, ସେମାନେ କାହିଁକି ଯେହେତୁ ବାରଣ କରାଯାଇଛି, ସେମାନେ କିଭଳି ଭାବରେ ସମୁଦ୍ର ମଧ୍ୟକୁ ଯାଇଛନ୍ତି ଆଉ ପୁରୀର ସ୍ଥିତି ସମୁଦ୍ର କୂଳରେ କ'ଣ ରହିଛି?
ଦେଖନ୍ତୁ ମୋନିକା, ଯଦି ବାତ୍ୟା ଅସାନି କଥା କହିବା, ଆକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। କାରଣ ଯଦି କହିବା, ପୂର୍ବରୁ ଯେଉଁ ବାତ୍ୟା ଫନି କୁହନ୍ତୁ, ବାତ୍ୟା ଫନିରେ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଶ୍ରୀହୀନ ହୋଇଥିଲା। ତା ପରଠାରୁ ଯେକୌଣସି ବାତ୍ୟା ଆସିଲେ ପୁରୀବାସୀଙ୍କ ମନରେ ଗୋଟେ ଭୟ ସଞ୍ଚାର ହୋଇଥାଏ। କିନ୍ତୁ ଏଇ ଯେଉଁ ବାତ୍ୟା ଅସାନି କଥା ଆମେ କହିବା, ପ୍ରଭାବ ନଥିଲେ ମଧ୍ୟ ଯେଉଁ ଆକଳନ କରାଯାଉଛି ବର୍ଷା ହେବ, କିନ୍ତୁ ସେଭଳି ଏବେ କୌଣସି ବର୍ଷା ଏକା ହେଇନାହିଁ ଏପର୍ଯ୍ୟନ୍ତ। କିନ୍ତୁ ସମୁଦ୍ର ଅଶାନ୍ତ ଅଛି। ଆମେ ଏବେ ଅଛୁ ସମୁଦ୍ରକୂଳ ଅଞ୍ଚଳରେ, ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି। ଏଠାରେ ସମୁଦ୍ର ଅଶାନ୍ତ ଅଛି। ତା ସହିତ ଯେଉଁ ଲାଇଫ୍ ଗାର୍ଡ ମାନେ ମଧ୍ୟ, ସେମାନେ ମଧ୍ୟ ମୁତୟନ ଅଛନ୍ତି। ଯେଉଁ ପର୍ଯ୍ୟଟକମାନେ ଏଠାରେ ସ୍ନାନ କରୁଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ କରାଯାଉଛନ୍ତି, ଯେହେତୁ ବାତ୍ୟା ଅଛି, ସମୁଦ୍ର ଅଶାନ୍ତ ଅଛି, ଗଭୀର ସମୁଦ୍ର ଭିତରକୁ ନ ଯିବା ପାଇଁକା। ତା ସହିତ ମୁଖ୍ୟତଃ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଥିଲେ ମାଛ ମାରିବା ପାଇଁକା, ସେମାନଙ୍କୁ 8 ତାରିଖ ସୁଦ୍ଧା କୂଳକୁ ଆସିବା ପାଇଁ କୁହାଯାଇଥିଲା। ତ କହିପାରିବା ଯେ ସମସ୍ତ ମତ୍ସ୍ୟଜୀବୀମାନେ ଯେଉଁମାନେ ସମୁଦ୍ର ଭିତରକୁ ଯାଇଥିଲେ, ସେମାନେ କୂଳରେ ପହଞ୍ଚି ସାରିଛନ୍ତି, କୌଣସି ଅସୁବିଧା ନାହିଁ। ତା ସହିତ ସେମାନଙ୍କର ଡଙ୍ଗାକୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନେଇକି ରଖିବା ପାଇଁ କୁହାଯାଇଛି। ଏପଟେ ବାତ୍ୟାକୁ ନଜର ରଖି 4ଟି ଓଡ୍ରାଫ ଟିମ୍ ମୁତୟନ କରାଯାଇଛି। ଅସ୍ତରଙ୍ଗ ଗୋପ, ତା ସହିତ ପୁରୀ କଥା ଯଦି କହିବା, କୃଷ୍ଣପ୍ରସାଦ, ଏଇଭଳି ଏବେ 4ଟି ଜାଗାରେ ଓଡ୍ରାଫ ଟିମ୍ କି ମୁତୟନ କରାଯାଇଛି। ସେଭଳି ଏବେ କୌଣସି ଅସୁବିଧା ଯେମିତି ହେବନି ତଳିଆ ଅଞ୍ଚଳରେ, ସେଥିପାଇଁକା ମୋଟର ପମ୍ପର ମଧ୍ୟ ବ୍ୟବସ୍ଥା କରାଯାଇଛି। କାରଣ ଆପଣ ଜାଣିଥିବେ, ବିଭିନ୍ନ ସମୟରେ ବର୍ଷା ହେଲେ ଯେଉଁ ତଳି ଅଞ୍ଚଳ ଗୁଡ଼ା ରହିଛି, ସେ ଅଞ୍ଚଳରେ ଜଳମଗ୍ନ ଅବସ୍ଥାରେ ସେମାନେ ଜୀବନ ବିତାଇଥାନ୍ତି। ତ ଏଥର ଯେମିତି ଜଳମଗ୍ନ ନ ହେବ, ଜଳକୁ କେମିତି ନିଷ୍କାସନ କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ମୋଟର ପମ୍ପର ବ୍ୟବସ୍ଥା କରାଯାଇଛି। ଏପଟେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ସେଗୁଡ଼ା ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛି। ବାତ୍ୟା ଆଶ୍ରୟସ୍ଥଳୀରେ ଖାଦ୍ୟ କୁହନ୍ତୁ, ଔଷଧ କୁହନ୍ତୁ, ତା ସହିତ ପଶୁ ଖାଦ୍ୟ କୁହନ୍ତୁ, ନିରବଚ୍ଛିନ୍ନ ବିଦ୍ୟୁତ କୁହନ୍ତୁ, ପାନୀୟ ଜଳ କୁହନ୍ତୁ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଅନ୍ୟପଟେ ଯଦି କହିବା, ରାସ୍ତାଘାଟରେ ଯଦି ଗଛ ପଡ଼ିଯାଏ, ତାକୁ କେମିତି ଗଛକୁ କଟାଯିବ, ରାସ୍ତା କେମିତି କ୍ଲିୟର କରାଯିବ, ସେ ନେଇ ମଧ୍ୟ ପୂର୍ତ୍ତ ବିଭାଗକୁ କୁହାଯାଇଛି। ଜେସି ମେସିନ୍, ତା ସହିତ ଯଦି କହିବା ଟ୍ରାକ୍ଟରର ମଧ୍ୟ ସୁବିଧା କରାଯାଇଛି। ତ ନିଶ୍ଚିତ ଭାବେ କହିପାରିବା ଯେ ପୁରୀରେ ଏପର୍ଯ୍ୟନ୍ତ ବାତ୍ୟାର ସେଭଳି ପ୍ରଭାବ ଦେଖାଯାଇନାହିଁ, କିନ୍ତୁ ସାମାନ୍ୟ ପବନ ହେଉଛି, ସମୁଦ୍ର ଅଶାନ୍ତ ରହିଛି। ଏପଟେ କହିବା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁକା ଯେଉଁ ରଥ ନିର୍ମାଣ କାର୍ଯ୍ୟ ଚାଲିଛି, ସେଥିରେ ଯେମିତି କୌଣସି ବାଧା ନ ଉପୁଜେ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଥିବେ, ଯେଉଁ ରଥ ଖଳାରେ ଯେଉଁ ରଥ ଚାଳି ନିର୍ମାଣ କରାଯାଇଛି, ଯେଉଁ ଲୁହା ରଡ଼ରେ ଯେଉଁ ତିଆରି କରାଯାଇଛି ଅସ୍ଥାୟୀ ଚାଳିକି, ସେ ଚାଳି ଯଦି ଅଧିକ ପବନ ହୁଏ କିମ୍ବା ବର୍ଷା ହୁଏ, ତାହେଲେ ତାର ମଧ୍ୟ ଖୋଲାଯିବାର ବ୍ୟବସ୍ଥା କରାଯିବ ବୋଲି ଗତକାଲି ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଥିଲେ। ତ ନିଶ୍ଚିତ ଭାବେ କହିପାରିବା, ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବାତ୍ୟା ଅସାନିକି ନେଇ ସମସ୍ତ ପ୍ରକାର ପ୍ରସ୍ତୁତ ସରିଛି। କିନ୍ତୁ ଏ ଯେଉଁ ପ୍ରସ୍ତୁତି କେତେ ଦୂର କାର୍ଯ୍ୟକାରୀ ହେଉଛି, ତାକୁ ଦେଖିବାର ବାକି ଅଛି। କାରଣ ବାତ୍ୟା ଫନି କଥା ଯଦି କହିବା, ଫନି ବାତ୍ୟାରେ ଯେଉଁ କ୍ଷୟକ୍ଷତି ହେଇଥିଲା, ତାର ଆକଳନ କରାଯାଇଥିଲା, ତାର ରିପୋର୍ଟ ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଅନେକ ଲୋକ ଅଛନ୍ତି ତାର ସୁବିଧା ପାଇନାହାନ୍ତି। ଆମ ସହିତ ଜଣେ ଫଟୋଗ୍ରାଫର ଭାଇ ଅଛନ୍ତି, ତାଙ୍କୁ ପଚାରିବା ଆଜି ସମୁଦ୍ର କୋଭଳିଆ ଅଶାନ୍ତ ଅଛି। ଭାଇ, ଟିକେ କହିବେ, ସମୁଦ୍ର ଆଜି କେମିତି ଦେଖୁଛନ୍ତି? ପୂର୍ବଦିନ ସମୁଦ୍ର କେମିତି, ଆଜି କେମିତି ଅଛି ସମୁଦ୍ର?
ଏମିତି କିଛି ଦେଖାଯାଉନି, ପୁରା ଏମିତି ଚେଞ୍ଜ ହେଇଯାଇଛି ଜିନିଷଟା। ମାନେ ରାତି ପ୍ରଭାବରୁ ଆମେ ଦେଖିଥିଲୁ ବା ହେବା ପାଇଁ ଆବଶ୍ୟକ ଥିଲା, ଆମେ ଦେଖିଲୁ ପୁରା ଏଇନେ ଦେଖିଲୁ ସବୁ କିଛି ଚେଞ୍ଜ କରିଦେଇଛି।
ମନରେ କେତେ ଭୟ ବାତ୍ୟା ନା ଶୁଣିଲେ?
ସେମିତି କିଛି ତ ଆମେ ତ ଏମିତି ରହିବି, ଆମେ କେଉଁ ଜାଗାରେ ଯାଇପାରିବୁନୁ। ବାତ୍ୟା ହଉ କିଛି ହଉ, କେଉଁଠି ଏମିତି ଏଇଠି ରହୁଛୁ ଆମେ, କେଉଁ ଜାଗା ଘର ନାହିଁ, କେଉଁଠି ରହିବା ପାଇଁ ଆମେ ଇଏ ନୁହଁ। କ'ଣ ହେଲେ ବି ଆମେ ବାତ୍ୟା ଦେଖିକି ଏମିତି ରହିପାରିବୁ, କିଛି ଅସୁବିଧା ନାହିଁ। ଏତେ ବନ୍ୟା ହେଇଥିଲେ ବି ଆମେ କିଛି ଅଭାବ ହେଇନଥିଲା, ଆମେ ସେମିତି ରହିଥିଲୁ, ଭୟ କିଛି।
ବାତ୍ୟା ଫନିକି ଏମାନେ ସମସ୍ତେ ସାମ୍ନା କରିଛନ୍ତି, ବାତ୍ୟା ଫନିର ଯୋଉ କରାଳ ରୂପ। କାରଣ ଆମେ ଏଇ ଜାଗାରେ ମୋନିକା ଥାଇକି ବାତ୍ୟାର ସିଧା ପ୍ରସାରଣ ଦେଖାଉଥିଲୁ। ସେ ସମୟରେ ଯୋଉ ଭଳି ପବନ ହଉଥିଲା, ଯୋଉ ବେଗରେ ବର୍ଷା ହଉଥିଲା, ସେ ଦୃଶ୍ୟ ଭୁଲି ହେବନି କେବେ ହେଲେ। କିନ୍ତୁ ଏବେ ଯୋଉ ବାତ୍ୟା ନାଁ ଶୁଣିଲେ ଲୋକଙ୍କ ମନରେ ଭୟ ଆସୁଛି। କାରଣ ପୂର୍ବରୁ ଯଦି ଜୱାଦ କଥା କହିବା, ଜୱାଦ ବାତ୍ୟା ଟଳି ଯାଇଥିଲା, କିନ୍ତୁ ଯୋଉ ବର୍ଷା ହେଇଥିଲା ତାକୁ ନେଇ ମଧ୍ୟ ଲୋକଙ୍କ ମନରେ ଭୟ ଥିଲା।
ଆଉ ଏବେ ଆସାନି ବାତ୍ୟା ଆସି ତାକୁ ନେଇ ଭୟ ଅଛି, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ଅପିଲ କରାଯାଉଛି ଯେ ଭୟ କରିବାର କୌଣସି ଅସୁବିଧା ନାହିଁ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
ବିଲକୁଲ, ବାତ୍ୟା ପୂର୍ବରୁ ଯେହେତୁ ଲୋକମାନେ ପୁରୀ ବାସିନ୍ଦା ଫେସ୍ କରିଛନ୍ତି ଚନ୍ଦ୍ରଶେଖର, ତେଣୁ ସେ ଭୟ ଗୋଟେ ରହୁଛି।
ଯେଉଁ ତଳିଆ।
କିନ୍ତୁ ଆପଣ ବର୍ତ୍ତମାନ ଯେଭଳି ଭାବେ ଏ ଦୃଶ୍ୟ ଦେଖାଉଛନ୍ତି ପୁରୀ ବେଳାଭୂମିରେ ସେଭଳି ବର୍ଷା ମଧ୍ୟ ହେଉନାହିଁ, ଶୁଖିଲା ଟିକେ ପାଗ ରହିଛି, କିନ୍ତୁ ଆଗକୁ ହୁଏତ ବର୍ଷାର ସମ୍ଭାବନା ରହିଛି ଏବଂ ବର୍ଷା ମଧ୍ୟ ହୋଇପାରେ ଅଧିକ ପରିମାଣରେ। ସେ ନେଇ ପ୍ରଶାସନ ତରଫରୁ ମଧ୍ୟ କିଭଳି ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ମଧ୍ୟ ଆପଣ ଆମକୁ ସୂଚନା ଦେଉଛନ୍ତି।